ଭୁବନେଶ୍ୱରର ଏକ ବାର୍ରେ ଭୟଙ୍କର ଅଗ୍ନିକାଣ୍ଡ। ଶହୀଦନଗର ଅଞ୍ଚଳରେ ଭବାନୀ ମଲ୍ ନିକଟରେ ଏକ ବାର୍ରେ ଆଜି ଅପରାହ୍ନରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ତେବେ କୁହାଯାଉଛି, ସର୍ଟ ସର୍କିଟରୁ ବାର୍ରେ ନିଆଁ ଲାଗିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରୁଛନ୍ତି। ତେବେ ବାର୍ ଭିତରେ 4 ଜଣ ଫସି ରହିଥିବା ବି କୁହାଯାଉଛି। ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ତେବେ ଛୋଟିଆ ସର୍ଟ ସର୍କିଟରୁ ନିଆଁ ଧୀରେ ଧୀରେ ବ୍ୟାପିବାକୁ ଲାଗିଥିଲା। ସେଭଳି ଏବେ ଯାଏଁ କେତେ ପରିମାଣରେ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି, ତାହାର କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ।
ନିଆଁ ଲିଭା ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଆଉ କେଉଁଥିପାଇଁ ଲାଗିଛି ସେଟା ଆମେ ନିଆଁ ଲିଭା ସରିଲା ପରେ ଆମେ କହିପାରିବୁ। ଆମର ବର୍ତ୍ତମାନ ଦୁଇଟା ଗାଡ଼ି ଚାଲିଛି। ଯେହେତୁ ତାଙ୍କର ଗୋଟେ ରାସ୍ତା କେବଳ ଏଣ୍ଟ୍ରାନ୍ସ ଏକ୍ଜିଟ୍ ପାଇଁ ଗୋଟେ ରାସ୍ତା ଅଛି, ତେଣୁ ଟିକେ ପ୍ରୋବ୍ଲେମ୍ ହେଉଛି। ନିଆଁ ଲିଭା କାର୍ଯ୍ୟ ଚାଲିଛି। ତାଙ୍କର ଯେଉଁଠି ଅକୁପେନ୍ସି ଅଛି ବାରଟା, ସେଟା କେବଳ ଗୋଟିଏ ରାସ୍ତା ଅଛି, ଯିବା ଆସିବା କେବଳ ଗୋଟେ ଏଣ୍ଟ୍ରାନ୍ସ, ତେଣୁକରି ସମୟ ସାପେକ୍ଷ ଅଧିକ ଲାଗୁଛି।
କିଛି ନାହିଁ, ମୁଁ ଖାଲି ପିଲାମାନଙ୍କୁ ସେବା କରିଲି ଆଉ ଯେତେ କଷ୍ଟମର ସେବା କଲି ସେତିକି। ଆଉ କ'ଣ କହିବି? କାମ କରିଥିଲି, ମ୍ୟାନେଜର ହେଇଥିଲି ତ ପୋଛାପୋଛି ଏଇଗୁଡ଼ା ଟିକେ କରିଥିଲି। ପୁଅ ନିଆହେଲେ କିଏ କହିବ ସାର୍? କହିବ କିଏ? କହିବ ତ ମୁଁ କହିପାରିବିନି ସାର୍, କେମିତି ଲାଗିଛି କେମିତି ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।